ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ ଚିତ୍ରକୋଣ୍ଡା TRWSST girls ହାଇସ୍କୁଲର ହେଡ଼ମାଷ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କ ଝିଅ ଲୁସି ତାଙ୍କର ନିଆରା ଢଙ୍ଗରେ ଏକ ରିଙ୍ଗ ସେରେମନି ପାଳନ କଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରୀମାନଙ୍କ ଗହଣରେ ଲୁସିର ରିଙ୍ଗ ସେରେମନି ଧୁମଧାମରେ ପାଳନ କଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଚିତ୍ରକୋଣ୍ଡା ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚ ଏବଂ ବହୁତ ସାମ୍ବାଦିକ ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ବରିଷ୍ଠ ସାମ୍ବାଦିକ ବିମୋଚନ ଶତପଥୀ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ରିଙ୍ଗ ସେରେମନିଟି ଧୁମଧାମରେ ପାଳନ ହୋଇଛି ଚିତ୍ରକୋଣ୍ଡା SST girls high school ପରିସର ଭିତରେ। ଭୋଜି ଭାତର ଆସର ଜମିଥିଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରୀମାନଙ୍କ ଗହଣରେ ଉକ୍ତ କାର୍ଯ୍ୟକ୍ରମଟି ଧୁମଧାମରେ ପାଳନ ହୋଇଥିଲା। ନ୍ୟୁଜ୍ ପର୍ସନ ବିମଲ ଚନ୍ଦ୍ର ଶତପଥୀ।